ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଟିକିରି ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉଦ୍ବୋଧନକୁ ନେଇ ସଂସଦୀୟ କ୍ଷେତ୍ରର ସମସ୍ତ ବିଜେଡି ପ୍ରାର୍ଥୀ ଉତ୍ସାହିତ। ନବୀନଙ୍କ ଉପସ୍ଥିତି ସେମାନଙ୍କୁ ବିପୁଳ ବିଜୟ ଦେବ ବୋଲି ଆଶାବାଦୀ ସ୍ଥାନୀୟ ପ୍ରାର୍ଥୀ। ଗତକାଲି 3:45ରେ ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀ ଟିକିରିରେ ପହଞ୍ଚିବାକୁ ଥିବାରୁ ବହୁ ପୂର୍ବରୁ ଲକ୍ଷାଧିକ ଲୋକେ ନବୀନଙ୍କ ଗୋଟିଏ ଝଲକ ପାଇବାକୁ ପ୍ରଖର ରୌଦ୍ର ତାପକୁ ଖାତିର ନକରି ଅପେକ୍ଷା କରିଥିଲେ। ନବୀନ ହେଲିକପ୍ଟରରୁ ଅବତରଣ କରିବା ପରେ ଲୋକେ ନବୀନ ପଟ୍ଟନାୟକ ଜିନ୍ଦାବାଦର ନାରା ଦେଇଥିଲେ। ଏହାପରେ ସେ ସେଠାରୁ ସଭାସ୍ଥଳକୁ ଯାଇଥିଲେ। ମଞ୍ଚରେ ଭିକେ ପାଣ୍ଡିଆନଙ୍କ ସହ କୋରାପୁଟ ସାଂସଦ ପ୍ରାର୍ଥୀ କୌଶଲ୍ୟା ହିକ୍କା, ରାୟଗଡ଼ା ବିଧାୟିକା ପ୍ରାର୍ଥୀ ଅନୁସୟା ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ବିଜେଡି ପ୍ରାର୍ଥୀଙ୍କୁ ଡବଲ ଶଙ୍ଖରେ ବିଜୟୀ କରିବାକୁ ଲୋକଙ୍କୁ ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ। ନବୀନଙ୍କ ଗସ୍ତକୁ ନେଇ ସ୍ଥାନୀୟ ଜନତା ଓ ଲୋକଙ୍କ ମଧ୍ୟରେ ରହିଛି ପ୍ରବଳ ଉତ୍ସାହ। ନବୀନଙ୍କ ପ୍ରତି ଜନତାଙ୍କ ଭଲ ପାଇବା ପାଇଁ ବିଜେଡିର ବିଜୟ ନିଶ୍ଚିତ ଥିବା କହିଛନ୍ତି ପ୍ରାର୍ଥିନୀ।
କାଶୀପୁର ବ୍ଲକର ଉନ୍ନତି ଚାହାନ୍ତି, କାଶୀପୁର ଜନସାଧାରଣ ବହୁତ ଭଲ ପାଆନ୍ତି। କାଶୀପୁର ଅଞ୍ଚଳର କିପରି ଭାବରେ ଉନ୍ନତି ହେବ ସେ ଯୋଉ ପ୍ରୟାସ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଜି ଆପଣମାନେ ଦେଖୁଛନ୍ତି ଏତେ ସଂଖ୍ୟାରେ ଜନସାଧାରଣ ଏଠାରେ ଉପସ୍ଥିତ ଥିଲେ। ସେଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା ଜନସାଧାରଣଙ୍କ ପ୍ରତି ଏବଂ ଜନସାଧାରଣ କେତେ ଭଲ ପାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ନିଜେ ଦେଖିବେ ଯେ ଲୋକମାନଙ୍କର ଆଶା ପ୍ରତ୍ୟେକ ଜିନିଷରେ ଭଲ ଅଛି, ଆମେ ପାଇଛୁ। ଏଇଟା ଦେଖିକି ଆପଣମାନେ ଜାଣୁଥିବେ ଲୋକ କେତେ ଉତ୍ସାହିତ ଅଛନ୍ତି। ଏବଂ ମୁଁ ତ ବିଶେଷ ଭାବରେ ସାର୍ଙ୍କୁ ଧନ୍ୟବାଦ ଦେବି କି ଆମେ ଗୋଟେ ସୌଭାଗ୍ୟ ଆମ ପାଇଁ କି ଏଇଠି ଆସିକି କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାରେ ଆସିକି ଆମ ପାଇଁ ପ୍ରଚାର କରିଛନ୍ତି। ସାର୍ଙ୍କୁ ଧନ୍ୟବାଦ ଜଣାଇବି, ପାଣ୍ଡିଆନ ସାର୍ଙ୍କୁ ଏବଂ ଆମର ସିଏମ୍ ସାର୍ଙ୍କୁ ଧନ୍ୟବାଦ ଜଣାଇବି। ସେ ଏତେ ଖରାରେ ମଧ୍ୟ ଆସିକି ଆମ ପାଇଁ ପ୍ରଚାର କରୁଛନ୍ତି ଏବଂ ଲୋକମାନେ।
ତେବେ ସଭା ଶେଷ କରି 4:30 ସମୟରେ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ଭୁବନେଶ୍ୱର ଫେରି ଆସିଥିଲେ। ତେବେ ବିରୋଧୀ ନବୀନଙ୍କୁ ଯାହା କୁହନ୍ତୁ ନା କାହିଁକି, ଟିକିରି ସଭାରେ ଜନତାଙ୍କ ଭିଡ଼ ଓ ଉତ୍ସାହ ଦେଖି ନବୀନ ଯେ ଲୋକଙ୍କ ହୃଦୟରେ ବାସ କରୁଛନ୍ତି ଏହା ସ୍ପଷ୍ଟ ହୋଇଯାଇଛି। ରାୟଗଡ଼ାରୁ ବୈକୁଣ୍ଠ ଗିରିଆଙ୍କ ରିପୋର୍ଟ, ସୂଚନା ଟିଭି।